ସାଧାରଣତଃ ଖରା ହେଲେ ଆଖୁ ହଉ, ଜୁସ୍ ହଉ କିମ୍ବା ଲେମ୍ବୁ ରସର ଚାହିଦା ଅଧିକ ରହିଥାଏ, କାରଣ ଖରାଦିନେ ସମସ୍ତେ ଶୋଷ ମେଣ୍ଟାଇବା ପାଇଁ ଏହିସବୁ ଜୁସ୍ର ନିଜର ପାନୀୟ ଜଳ ଭାବରେ ବ୍ୟବହାର କରିଥାନ୍ତି। ସେମିତି ଆମେ ମଧ୍ୟ ଗୋଟେ ଏମିତି ଆଖୁ ଦୋକାନୀ ଅଛୁ, ଯେଉଁଠିକି ଲୋକମାନଙ୍କର ମଧ୍ୟ ଭିଡ଼ ଲାଗିଛି, କାରଣ ଯେହେତୁ ଗରମ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତାପମାତ୍ରା ବଢ଼ିବା ହେତୁ ସମସ୍ତେ ଆସି ଏଠି ଆଖୁ ପିଉଛନ୍ତି ଏବଂ ଆଖୁ ପିଇବା ସହିତ ଯେଉଁ ତାଙ୍କର ଯେଉଁ ଭିତରେ ଯେଉଁ ତୃଷାଟା ଅଛି ସେଟାକୁ ମଧ୍ୟ ମେଣ୍ଟାଉଛନ୍ତି। ସେମିତି ଜଣେ ଅଛନ୍ତି, ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଲୋକନାଥ ରେଡ଼୍ଡି।
ଯେମିତିକି ଆମେ ଜାଣିଛେ କି ଅଂଶୁଘାତ ଏବେ ହେଇଯାଉଛି ଖରାରେ ତାପମାତ୍ରା ବଢ଼ିବା ହେତୁ, ତ ଆପଣ ଖଇ ପିଉଛନ୍ତି, କେମିତି କ'ଣ ଇଏ ଲାଗେ?
ମ୍ୟାଡ଼ାମ୍, ଆଖୁ ରସ ତ ଏବେ ଆମେ ଖରାରେ ବୁଲି ବୁଲି ପିଇଲା ପରେ ଶାନ୍ତି ଲାଗୁଛି, ବୁଝିଲେ। ମୁଁ ଗୋଟାଏ ଗ୍ଲାସ୍ ପରେ ଦୁଇ ଗ୍ଲାସ୍ ମଧ୍ୟ ପିଇଲିଣି। ଆଉ ଏଇଟା ଅଂଶୁଘାତ ପାଇଁ କିଛି ବୋଲେ ଭଲ କାମ କରୁଛି ବୋଲି ଶୁଣାଯାଉଛି ଏମିତି ଆଉ। ହଁ, ବ୍ୟବହାର ତାପରେ ତରଭୁଜ ଫରଭୁଜ ତ ତରଭୁଜ ଏ ଯେଉଁ ଅମୃତଭଣ୍ଡା ସବୁ ବ୍ୟବହାର କରୁଛନ୍ତି। ତାପରେ ଏବେ ତ ଫ୍ରୁଟ୍ସ ମିଳୁଛି, ଭଲ ଲାଗୁଛି ମଧ୍ୟ ଆଉ ଖରାଦିନ ପିଇବା ପାଇଁ ଆଉ।
ଯେମିତିକି କହୁଥିଲେ କି ଜଣେ ଗ୍ରାହକ ମଧ୍ୟ କହୁଥିଲେ କି ଆଖୁ ରସ ପ୍ରାଇସ୍ ବି ଠିକ୍ ଅଛି, ବହୁତ ହି ମିଠା ଅଛି ଏବଂ ସେମାନେ ମଧ୍ୟ ଯେହେତୁ ଗରମରୁ ତ୍ରାହି ମିଳିବା ପାଇଁ ସେମାନେ ଆଖୁ ରସକୁ ପିଉଛନ୍ତି। ସେମିତି ଯିଏକି ଦୋକାନୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଯେମିତିକି ଆମେ ଦେଖୁଛେ କି ଆପଣଙ୍କ ଦୋକାନରେ ମଧ୍ୟ ଖରା ଦିନରେ ବହୁତ ହି ଭିଡ଼ ଲାଗୁଛି, ତ ସେ ବିଷୟରେ କ'ଣ କହିବେ?
ଖରାଦିନ ଟିକେ ଭଲ ଚାଲୁଛି, 20 ଟଙ୍କା ଲେଖା ଗ୍ଲାସ୍ ହେଇଗଲେ ଆଉ।
କେବେ ମାନେ କେବେଠୁ ଦୋକାନ କଲେଣି, କେତେ ଖୋଲା ରହୁଛି, କ'ଣ କେତେ ପ୍ରାଇସ୍ ରହୁଛି?
10ଟା ବେଳକୁ ତ ଖୋଲୁଛି, 3ଟା 4ଟା ବେଳକୁ ସରିଯାଉଛି ଆଉ 2ଟା ବେଳକୁ ସରିଯାଉଛି ଆଉ।
ଯେମିତିକି କହୁଥିଲେ, ଦେଖୁଥିଲେ କି ଯିଏ ଦୋକାନୀ ଥିଲେ ସେ ବି ମଧ୍ୟ କହୁଥିଲେ କି ତାଙ୍କର ଯେତିକି ପରିମାଣର ଅଛି ଆଖୁ ଆଣୁଛନ୍ତି ସେତିକି ପରିମାଣ ମଧ୍ୟ ତାଙ୍କର ବିକ୍ରି ହେଇଯାଉଛି। ଯେହେତୁ ଖରା ଦିନ ହେଉ କିମ୍ବା ବିଭିନ୍ନ ଋତୁରେ ହେଉ ଆଖୁର ଚାହିଦା ସବୁବେଳେ ଅଧିକା ରହିଥାଏ ଏବଂ ଆଖୁ ପିଇବା ପାଇଁ ମଧ୍ୟ ଲୋକମାନେ ବିଭିନ୍ନ ଜାଗାରୁ ଆସିଥାନ୍ତି ଏବଂ ଆଖୁକୁ ପିଇକି ଯେଉଁ ତାଙ୍କର ତୃଷା ଥାଏ ତାକୁ ମେଣ୍ଟାଇଥାନ୍ତି। ତେଣୁ ଆଜିକାଲି 20 ଟଙ୍କାରେ କିଛି ମୂଲ୍ୟ ନାହିଁ, ତେଣୁ 20 ଟଙ୍କାରେ ମଧ୍ୟ ଲୋକମାନେ ଆଖୁ ପିଉଛନ୍ତି ଏବଂ ତାର ଯେଉଁ ଖୁସିଟା ଲାଗୁଛି, କାରଣ ଯେହେତୁ ନିଜର ଯେଉଁ ତୃଷାଟା ସେମାନେ ମେଣ୍ଟାଇ ପାରୁଛନ୍ତି, ସେଥିପାଇଁ ମଧ୍ୟ ସେମାନେ ଆସିକି ଏଇଠି ପହଞ୍ଚୁଛନ୍ତି ଏବଂ ଆଖୁ ମଧ୍ୟ ପିଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।